ଫରିଦାବାଦ ସାହାରନପୁର ଫିଦାଇନ ଆଟାକର ଯେଉଁ ଟେରର ମଡ୍ୟୁଲ ସାମ୍ନାକୁ ଆସିଛି, ଡାକ୍ତରଙ୍କର ଟେରରିଷ୍ଟ ହେବାର ଯେଉଁ କଥା ସାମ୍ନାକୁ ଆସୁଛି, ଏହାର ଲିଡ୍ କିଏ କରୁଥିଲା? ଏହାର ଲିଡ୍ କରୁଥିଲା ମୁଜଫର ଅହମଦ ରାଥର। ଇଏ ହେଉଛି ସେଇ ଲୋକ ଯେଉଁ ଫରିଦାବାଦ ଟେରରିଷ୍ଟଙ୍କର ମଡ୍ୟୁଲ କଥା କୁହାଯାଉଛି। ଆତ୍ମଘାତୀ ବିସ୍ଫୋରଣ, ଦିଲ୍ଲୀ ବମବ୍ଲାଷ୍ଟ ବିସ୍ଫୋରଣର କଥା ଯେତେବେଳେ ସାମ୍ନାକୁ ଆସୁଛି, ହ୍ୱାଇଟ୍ କଲର ଟେରରିଜମର କଥା ଯେତେବେଳେ ଆସୁଛି, ଡାକ୍ତରଙ୍କ ଟେରରିଷ୍ଟ ହେବାର କଥା ଯେତେବେଳେ 10 ନଭେମ୍ବର ଦିଲ୍ଲୀରେ ବମବ୍ଲାଷ୍ଟ ପରେ ସାମ୍ନାକୁ ଆସିଲା, ୟାର ମୁଖ୍ୟ ଲୋକ ଭାରତରେ କିଏ ଥିଲା? କିଏ ଆକୁ ଆଗକୁ ବଢ଼ଉଥିଲା? ଇଏ ନେଟୱାର୍କକୁ ଲିଡ୍ କିଏ କରୁଥିଲା? ୟାକୁ ନେଇ ଆଜି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇଏ ହେଉଛି ମୁଜଫର ଅହମଦ ରାଥର, ଯିଏକି ଇଏ ପୁରା ଅର୍ଗାନାଇଜେସନ ଯାହା ଥିଲା ଡାକ୍ତରମାନଙ୍କର, ଯେଉଁମାନେ କି ନିଜକୁ ଟେରରିଷ୍ଟ ଭାବେ ପରିଣତ କରିସାରିଥିଲେ, ତାଙ୍କର ଲିଡ୍ ନେଉଥିଲା ଏବଂ ଇଏ ଏବେ ଆଫଗାନିସ୍ତାନରେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ପ୍ରଥମେ ଜୈଶ-ଏ-ମହମ୍ମଦର ପୋଷ୍ଟର ମାରିବା କଥାକୁ ଖୋଲିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କଲା, ପୋଲିସ ୟାକୁ ଗିରଫ କରିଥିଲା, ଆଦିଲ ଅହମଦକୁ। ଇଏ ଆଦିଲ ଅହମଦର ଭାଇ ହେଉଛି ମୁଜଫର ଅହମଦ ରାଥର। ଅର୍ଥାତ୍ ଆଦିଲ ଅହମଦର ଭାଇ ହିଁ ଇଏ ଡାକ୍ତରମାନଙ୍କୁ ଟେରରିଷ୍ଟ ବନେଇବାର ଯେଉଁ କାମ ରହିଥିଲା, ଜୈଶ-ଏ-ମହମ୍ମଦ ସହିତ କନେକ୍ଟ ହୋଇ ଇଏ ପୁରା ଘଟଣାକୁ ଭାରତବର୍ଷରେ ଆଗକୁ ନେଉଥିଲା। ଡାକ୍ତର ଟେରରିଷ୍ଟ ସାଜିବାର ମୁଖ୍ୟ କାର୍ପଟଦାର କଥା ଯଦି କହିବା, ଇଏ ହେଉଛି ସେଇ ମୁଜାଫର ଅହମଦ ରାଥର, ଯିଏକି ଆଦିଲ ଅହମଦ ରାଥରର ଭାଇ। ପୁଲିସ ଯେତେବେଳେ, ନୌଗାଁର ପୁଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା ଯେ ଜୈଶ-ଏ-ମହମ୍ମଦର ପୋଷ୍ଟର କିଏ ଲଗାଉଥିଲା, ସେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରିସାରିବା ପରେ ୟାକୁ ଧରିଥିଲା। ଇଏ ହେଉଛି ସେଇ ଡାକ୍ତର ପ୍ରଥମେ ଯାହାକୁ ପୋଲିସ ଗିରଫ କଲା, J&Kର ପୋଲିସ, ଜାମ୍ମୁ କାଶ୍ମୀରର ପୋଲିସ। ଆଦିଲ ଅହମଦ ରାଥର ଜୈଶ-ଏ-ମହମ୍ମଦର ପୋଷ୍ଟର ଲଗାଉଥିଲା। ୟାରି ପାଖରୁ ଇଏ ସମସ୍ତଙ୍କ ପାଖରେ ପୋଲିସ ପହଞ୍ଚିଛି। ବଡ଼ କଥା ହେଉଛି ଯେ ଇଏ ମୁଜାଫର ଅହମଦ ରାଥରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବିପି ନ୍ୟୁଜ୍ର ଯେଉଁ ସୂତ୍ର ରହିଛି, ତାରି ଅନୁସାରେ ଆମେ ଯଦି କହିବା ଯେ ଇଏ ଫିଦାଇନ ସ୍କ୍ୱାଡ, ଜୈଶ-ଏ-ମହମ୍ମଦର ଫିଦାଇନ ସ୍କ୍ୱାଡର ଯିଏ କମାଣ୍ଡର ରହିଛି, ମାସୁଦ ଅଜହରର ଯେଉଁ ଭାଇ ରହିଛି, ତା ସହିତ କଥା ହେଉଥିଲା। ଅର୍ଥାତ୍ ଜୈଶ-ଏ-ମହମ୍ମଦର ଆତ୍ମଘାତୀ ବିସ୍ଫୋରଣ କରିବାର ଯେଉଁ ସ୍କ୍ୱାଡ ଅଛି, ତାର ଯିଏ କମାଣ୍ଡର ଅଛି, ଯିଏକି ଜୈଶ-ଏ-ମହମ୍ମଦର ହେଡ୍ ମାସୁଦ ଅଜହରର ଭାଇ, ତା ସହିତ କଥା ହେଉଥିଲା। କଥା ହୋଇସାରି ଇଏ ଆଫଗାନିସ୍ତାନ ପଳେଇ ଯାଇଛି। ଆଫଗାନିସ୍ତାନ କାହିଁକି ଯାଇଛି ନା ଫିଦାଇନ ଆଟାକ୍, ଯେଉଁ ବିସ୍ଫୋରଣ, ଆତ୍ମଘାତୀ ବିସ୍ଫୋରଣ କେମିତି ହେବ ତାର ଟ୍ରେନିଂ ନେବା ପାଇଁ। ଇଏ ବ୍ୟକ୍ତି ହେଉଛି ପ୍ରଥମେ ଧରା ପଡ଼ିଥିବା ଆଦିଲ ଅହମଦର ଭାଇ, ଯାହା ନାଁ ମୁଜଫର ଅହମଦ ରାଥର। ୟାର କନେକ୍ସନ ଜୈଶ-ଏ-ମହମ୍ମଦର ଆତ୍ମଘାତୀ ବିସ୍ଫୋରଣ କରିବାର ଯେଉଁ ଟ୍ରେନିଂ ରହିଛି, ଯେଉଁ ସ୍କ୍ୱାଡ ରହିଛି, ତାର ଯିଏ କମାଣ୍ଡର ରହିଛି, ଯିଏକି ମାସୁଦ ଅଜହରର ଭାଇ, ଫିଦାଇନ ସ୍କ୍ୱାଡ ଜୈଶ-ଏ-ମହମ୍ମଦର ଭାଇ, ତା ସହିତ ଇଏ କନେକ୍ଟ ହେଇଥିଲା ଏବଂ ତାରି କଥାରେ ଇଏ ଏବେ ଆଫଗାନିସ୍ତାନରେ ଟ୍ରେନିଂ ନେବା ପାଇଁ ଯାଇଛି ଯେ କୋଉଭଳି ଭାବେ ଏମିତି ଆତ୍ମଘାତୀ ବିସ୍ଫୋରଣ କରିହବ। ଏବଂ ଇଏ ଅର୍ଥାତ୍ ମୁଜାଫର ଅହମଦ ରାଥର, ଆଦିଲ ଅହମଦର ଭାଇ, ଭାରତରୁ ଦୁବାଇ, ଦୁବାଇରୁ ଆଫଗାନିସ୍ତାନ ଅଭିମୁଖେ ଯାଇଛି। ଯାହା ସୂତ୍ରରୁ ଖବର ଆସୁଛି ଯେ ଇଏ ମୁଜାଫର ଆଫଗାନିସ୍ତାନର କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଦେଖାଦେଇଥିଲା ଏବଂ ତା ପରଠୁ ଯାହା କୁହାଯାଉଛି, ଇଏ କୁନାର ପ୍ରାନ୍ତକୁ ସମ୍ଭବତଃ ଯାଇଛି, ଯୋଉଠି ଜୈଶ-ଏ-ମହମ୍ମଦ ଏବଂ ଅଲ-କାଏଦାର ଏବେ ବି ଛୋଟମୋଟ ଠିକଣା ଗୁଡ଼ିକ ରହିଛି, ଯୋଉଠି ଆମୋନିୟମ ନାଇଟ୍ରେଟ୍ରୁ ବିସ୍ଫୋରକ କେମିତି ତିଆରି କରାଯିବ ସେ ବିଷୟରେ ଟ୍ରେନିଂ ଦିଆଯାଏ। ଅର୍ଥାତ୍ ଭାରତରେ ଯେଉଁ ଆଜି ନୌଗାଁରେ ଯେଉଁ ବିସ୍ଫୋରଣ ହେଲା, ଯେତେବେଳେ ପୋଲିସ ଟେଷ୍ଟ କରୁଥିଲା ଗତକାଲି ରାତି 11ଟା ବାଜି 20 ମିନିଟ୍ ସମୟରେ, ଯେଉଁ ଆମୋନିୟମ ନାଇଟ୍ରେଟ୍ ଫରିଦାବାଦରୁ ଇଏ ମୁଜାମିଲର ଯେଉଁ ଭଡ଼ା ଘରୁ ଜବତ କରାଯାଇଥିଲା, ତାକୁ ଯେତେବେଳେ ଯାଞ୍ଚ ଚାଲିଥିଲା ସେ ସମୟରେ ବା ସାମ୍ପଲିଂ ଚାଲିଥିଲା, ସେ ସମୟରେ ଯେଉଁ ବ୍ଲାଷ୍ଟ ହେଇଛି ନୌଗାଁରେ। ଏବଂ ଆପଣ 10 ନଭେମ୍ବରକୁ ଚାଲିଯାଆନ୍ତୁ, ଦିଲ୍ଲୀରେ ଉମର ଯେଉଁଭଳି ଭାବେ କାରରେ ଆମୋନିୟମ ନାଇଟ୍ରେଟ୍ ଯାଉଥିବା ସମୟରେ ବିସ୍ଫୋରଣ ହେଲା। ଇଏ ଆମୋନିୟମ ନାଇଟ୍ରେଟ୍ରୁ କୋଉଭଳି ଭାବେ ବିସ୍ଫୋରକ ତିଆରି କରାଯାଇପାରେ ଏବଂ ଆତ୍ମଘାତୀ ବିସ୍ଫୋରଣ କେମିତି ହେବ, ୟାର ଟ୍ରେନିଂ ନେବା ପାଇଁ ଆଦିଲ ଅହମଦର ଭାଇ ମୁଜାଫର ଅହମଦ ଜୈଶ-ଏ-ମହମ୍ମଦର ଫିଦାଇନ ସ୍କ୍ୱାଡର କମାଣ୍ଡରର ସାହାଯ୍ୟ ନେଇଛି। ଭାରତରୁ ଦୁବାଇ, ଦୁବାଇରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ଏୟାରପୋର୍ଟ, କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଇଏ କୁନାର ପଳେଇ ଯାଇଛି, ଆଫଗାନିସ୍ତାନର ଗୋଟିଏ ପ୍ରାନ୍ତ। ଏବଂ କୁନାରରେ କୁହାଯାଉଛି ଯୋଉଠି ଜୈଶ-ଏ-ମହମ୍ମଦ ଏବଂ ଆପଣଙ୍କର ଆଲ-କାଏଦା, ଓସାମା ବିନ୍ ଲାଡେନ ଯାର ହେଡ୍ ଥିଲା, ଇଏ ଆତଙ୍କବାଦୀ ସଂଗଠନର ଛୋଟ ମୋଟ ଠିକଣା ଗୁଡ଼ିକ ଅଛି, ଯୋଉଠି ଇଏ ଆମୋନିୟମ ନାଇଟ୍ରେଟରୁ କେମିତି ବୋମା ବିସ୍ଫୋରଣ କରାଯିବ ସେ ବିଷୟରେ ଇଏ ଟ୍ରେନିଂ ନଉଥିଲା। ଏବଂ ୟାର ସମ୍ପର୍କ ମୁଜାମିଲ ଏବଂ ଆଦିଲ, ଅର୍ଥାତ୍ ଇଏ ମୁଜାମିଲ ଏବଂ ଆଦିଲ ସହିତ ଇଏ ମଧ୍ୟ ଯୋଗାଯୋଗରେ ଥିଲା। କିଏ ନା ଇଏ ଯିଏ ରହିଛି ମୁଜାଫର ଅହମଦ ରାଥୋର। ଇଏ ଖବର ଏବେ ସାମ୍ନାକୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କାହିଁକି ନା ପୁଲିସ ଯେତେବେଳେ ଇଏ ଯିଏ ରହିଛି ଆପଣଙ୍କର ମୁଜାମିଲ ଏବଂ ଇଏ ଆଦିଲ ଅହମଦ, ଏ ଦୁଇ ଜଣଙ୍କୁ ଯେତେବେଳେ ଏନ୍ଆଇଏ ଯାଞ୍ଚ କରିଛି, ଏମାନଙ୍କ ପାଖରୁ ଯେଉଁ ଫୋନ୍ ମିଳିଛି, ଫୋନ୍ରେ 3000 ପାଖାପାଖି ଭିଡ଼ିଓ ଅଛି, ଯାହା ଭିତରୁ 42ଟି ଏଭଳି ଭିଡ଼ିଓ ସାମ୍ନାକୁ ଆସିଛି ଯେ କେଉଁଭଳି ଭାବେ ଆପଣ ଆତ୍ମଘାତୀ ବିସ୍ଫୋରଣ ତିଆରି କରିପାରିବେ, କେଉଁଭଳି ଭାବେ ଫିଦାଇନ ଆଟାକ୍ କରିପାରିବେ ବା ଯାହାକୁ ଆମେ ଆତ୍ମଘାତୀ ବିସ୍ଫୋରଣ କରିବାର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ଏ ଦୁଇଙ୍କ ପାଖରୁ, ଆଦିଲ ଏବଂ ଇଏ ଯିଏ ରହିଛି ଆପଣଙ୍କର ମୁଜାମିଲ, ଇଏ ଦୁଇ ଜଣଙ୍କ ପାଖରୁ ଧରା ପଡ଼ିଛି ଯେ 42ଟି ଭିଡ଼ିଓ କେମିତି ଆପଣ ଆତ୍ମଘାତୀ ବିସ୍ଫୋରଣ କରିବେ। ଏବଂ ୟାର ଭାଇ, ଅର୍ଥାତ୍ ଆଦିଲର ଭାଇ ଯିଏ ରହିଛି ମୁଜାଫର ଅହମଦ, ଇଏ ଆଫଗାନିସ୍ତାନରେ ଜୈଶ-ଏ-ମହମ୍ମଦ ର ସହାୟତାରେ କେମିତି ଆମୋନିୟମ ନାଇଟ୍ରେଟରୁ ବୋମା ବିସ୍ଫୋରଣ କରିହେବ ତାର ଟ୍ରେନିଂ ନେବା ପାଇଁ ଯାଇଛି। ଇଏ ବି ଜଣେ ଡାକ୍ତର ଆଜ୍ଞା। କେବଳ ସେତିକି ନୁହଁ, ମୁଁ ଆହୁରି ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣୁଛି ଯେ ମୁଜାମିଲ, ଆଦିଲ ଏବଂ ଇରଫାନ। ଇରଫାନ କିଏ? ଇଏ ହେଉଛି ଇମାମ, ସୋଫିଆନ ଅଞ୍ଚଳର ଇଏ ଜଣେ ଇମାମ, ଯାହା ନାଁ ହେଉଛି ଇରଫାନ। ଇରଫାନ, ମୁଜାମିଲ ଏବଂ ଆଦିଲ, ଇଏ ତିନି ଜଣ କନେକ୍ଟେଡ ଥିଲେ ତିନି ଜଣ ହ୍ୟାଣ୍ଡଲରଙ୍କ ସହିତ। ଅର୍ଥାତ୍ ଏମାନଙ୍କର ହ୍ୟାଣ୍ଡଲର, ଏମାନଙ୍କର ଗୁରୁ ବା ଏମାନଙ୍କୁ ଯେ ଇନଷ୍ଟ୍ରକ୍ସନ ଦେଉଥିଲା, ସେମାନେ ବାହାରେ ଥିଲେ। ତାଙ୍କ ସହିତ ଇଏ ଯେଉଁ ସୋଫିଆନ ଅଞ୍ଚଳର ଇମାମ ରହିଛି ଇରଫାନ, ଇଏ ଆଦିଲ ଏବଂ ଇଏ ମୁଜାମିଲ, ଇଏ କନେକ୍ଟ ଥିଲେ। ଯେଉଁମାନେ ବାହାରେ ଜୈଶ-ଏ-ମହମ୍ମଦର ଯେଉଁ ହେଡ୍ ମାନେ ବସିଥିଲେ, ସେମାନଙ୍କ ସହିତ ଇଏ କନେକ୍ଟ ଥିଲେ। କେମିତି କନେକ୍ଟ ଥିଲେ ସେ କଥା ବି କହିଦେଉଛି। ଯେଉଁ ଫରିଦାବାଦର ଯେଉଁ ମଡ୍ୟୁଲ ଥିଲା ବିସ୍ଫୋରଣ କରିବା ପାଇଁ, ଟେରରିଜିମର ଯେଉଁ ପ୍ଲାନ୍ ଥିଲା, ୟାକୁ ସାହାଯ୍ୟ ମଧ୍ୟ ଜଣେ କରୁଥିଲା। ଯେଉଁ ତିନି ଜଣଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁ ତିନି ଜଣ ପାକିସ୍ତାନର ହ୍ୟାଣ୍ଡଲରଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁମାନେ ଏମାନଙ୍କ ସହିତ କନେକ୍ଟେଡ ଥିଲେ, ଇଏ ସମସ୍ତଙ୍କ ସହିତ, ତାଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଗୋଟିଏ ହେଉଛି ଅବୁ ଉକାସା। ଅବୁ ଉକାସା ତୁର୍କୀର ବୋଲି କୁହାଯାଉଛି, ଇଏ କୋଡ୍ ନେମ୍ ହେଇପାରେ। ନିସାର ଏବଂ ହଞ୍ଜୁଲ୍ଲା। ଅବୁ ଉକାସା, ନିସାର, ହଞ୍ଜୁଲ୍ଲା, ଇଏ ଜୈଶ-ଏ-ମହମ୍ମଦର ତିନି ଜଣ ହେଡ୍, ଯାହାଙ୍କର କନେକ୍ସନ ୟାଙ୍କ ସହିତ ଥିଲା। ଏବଂ ଫରିଦାବାଦରେ ଯେଉଁ ଆମୋନିୟମ ନାଇଟ୍ରେଟରୁ ବିସ୍ଫୋରଣ ତିଆରି କରିବାର ଯେଉଁ ମଡ୍ୟୁଲ ଥିଲା, ହଞ୍ଜୁଲ୍ଲା ସିଧାସଳଖ ଭାବେ ଭିଡ଼ିଓ ପଠାଉଥିଲା କାହାକୁ ନା ଆଦିଲକୁ ଏବଂ ମୁଜାମିଲକୁ। ଫରିଦାବାଦରେ କେମିତି ବିସ୍ଫୋରଣ, ଯେଉଁ ଫରିଦାବାଦର ଟେରର ମଡ୍ୟୁଲ ସାମ୍ନାକୁ ଆସୁଛି, କେମିତି କ'ଣ କରାହବ ତାର ଯେଉଁ ଭିଡ଼ିଓ, ଇଏ ତିନି ଜଣ ହ୍ୟାଣ୍ଡଲର, ଆମେ ଗୋଟେ ପ୍ରତୀକାତ୍ମକ ଚିତ୍ର ଦେଇଛୁ, ଯିଏ ରହିଛି ଉକାସା, ନିସାର ଏବଂ ହଞ୍ଜୁଲ୍ଲା, ୟାଙ୍କ ସହିତ ଇଏ ସମସ୍ତେ କନେକ୍ଟେଡ ଥିଲେ। ଏବଂ ୟା ଦେହରୁ ଯେଉଁ ହଞ୍ଜୁଲ୍ଲା ରହିଛି, ସିଏ ଏ ଦୁଇ ଜଣକୁ ବା ଗୋଟିଏ ଯେଉଁ ହ୍ୟାଣ୍ଡଲର ଏ ଦୁଇ ଜଣଙ୍କୁ ପଠାଉଥିଲା ଭିଡ଼ିଓ ଆପଣଙ୍କର କୋଉଭଳି ଭାବେ ଆପଣ ବିସ୍ଫୋରଣ ତିଆରି କରିପାରିବେ ଆମୋନିୟମ ନାଇଟ୍ରେଟରୁ। ଏକଥା ମଧ୍ୟ ଏବେ ସାମ୍ନାକୁ ଆସିଛି ଆଦିଲ ଏବଂ ମୁଜାମିଲକୁ। କେବଳ ସେତିକି ନୁହଁ, ଯେଉଁ ଅବୁ ଉକାସା ରହିଛି, ଅବୁ ଉକାସା, ଉକାସାର ନାଁ ବହୁତ ବାରମ୍ବାର ଆସୁଛି। ତୁର୍କୀରେ ୟାଙ୍କର ଭେଟ ହୋଇଥିଲା ବୋଲି କୁହାଯାଉଛି। ଇଏ ହ୍ୟାଣ୍ଡଲର ଯେଉଁ ତୁର୍କୀରେ ଜୈଶ-ଏ-ମହମ୍ମଦର ଯିଏ ରହିଛି, ଇଏ ଆତଙ୍କବାଦୀ ଯାହାକୁ ହ୍ୟାଣ୍ଡଲର କୁହାଯାଉଛି, ଏମାନଙ୍କର ତୁର୍କୀରେ ଭେଟ ହୋଇଥିଲା ୟାଙ୍କର କୁହାଯାଉଛି। ଏବଂ ଇଏ ଗୋଟିଏ ଆପ୍ ମାଧ୍ୟମରେ ଏମାନଙ୍କ ସହିତ ଯୋଗାଯୋଗରେ ଥିଲା। କିଏ ନା ଉକାସା। ଏବଂ ଇଏ ନିସାର ଏବଂ ହଞ୍ଜୁଲ୍ଲା, ଇଏ ୟୁଏଇର ସିମ୍ କାର୍ଡ ବ୍ୟବହାର କରୁଥିଲେ। ବିଦେଶୀ ସିମ୍ କାର୍ଡ ମାଧ୍ୟମରେ ଇଏ ଯୋଗାଯୋଗରେ ଥିଲେ। ତିନି ଆତଙ୍କବାଦୀଙ୍କ ହେଡ୍ କଥା ମୁଁ କହିଲି ଜୈଶ-ଏ-ମହମ୍ମଦର, ଯାହାଙ୍କ ନାଁ ସାମ୍ନାକୁ ଆସୁଛି, ଇଏ କୋଡ୍ ନେମ୍ ହେଇଥିବ ଉକାସା, ନିସାର, ହଞ୍ଜୁଲ୍ଲା। ୟା ଭିତରୁ ନିସାର ଏବଂ ହଞ୍ଜୁଲ୍ଲା ୟୁଏଇର ସିମ୍ କାର୍ଡକୁ ବ୍ୟବହାର କରୁଥିଲେ, ଯାହାଫଳରେ କି ଇଏ ଆପଣଙ୍କର ଆଦିଲ ଅହମଦ କଥା କୁହନ୍ତୁ କିମ୍ବା ଆପଣଙ୍କର ମୁଜାମିଲର କଥା କୁହନ୍ତୁ, ଇରଫାନର କଥା କୁହନ୍ତୁ କିମ୍ବା ଆଦିଲର ଭାଇ ଆପଣଙ୍କର ମୁଜାଫର ଅହମଦର କଥା କୁହନ୍ତୁ, ତାଙ୍କ ଭିତରୁ ଇଏ ତିନି ଯେଉଁ ଆଙ୍କର ବସିଥିଲେ ହେଡ୍, ଯେଉଁମାନେ ହ୍ୟାଣ୍ଡଲର କୁହାଯାଉଛି, ଆଙ୍କ ଭିତରୁ ଉକାସା ଯିଏ ତୁର୍କୀରେ ଥିଲା, ସିଏ ଗୋଟିଏ ସେସନ୍ ଆପ୍ ଦ୍ୱାରା ଯୋଗାଯୋଗରେ ଥିଲା ଏବଂ ଏ ଦୁଇ ଜଣ ଯେଉଁ ଥିଲେ, ଏମାନେ ଗୋଟିଏ UAE app ଦ୍ୱାରା, UAEର ସିମ୍ କାର୍ଡ ଦ୍ୱାରା ଭାରତରେ ଥିବା ଏଇ ଡାକ୍ତର ଟେରରିଷ୍ଟ ମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ। ଏବଂ ବଡ଼ କଥା ହେଉଛି ଯେ ଆଦିଲ ଅହମଦର ଭାଇ ଡକ୍ଟର ମୁଜାଫର ଅହମଦ ଭାରତରେ ଏଇ ଯେଉଁ ଡାକ୍ତରଙ୍କର terrorist module, white collar terrorist ମଡ୍ୟୁଲର lead କରୁଥିଲା। ମାର୍ଚ୍ଚ 1, 2022ରୁ 18 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆଦିଲ ମୁଜାମିଲ ତୁର୍କୀ ଯାଇଥିଲେ। ସେ ସମୟରେ ମଧ୍ୟ ଇଏ ମୁଜାଫର ଅହମଦ ତୁର୍କୀ ଯାଇଥିଲା, ଇରଫାନ ମଧ୍ୟ ତୁର୍କୀ ଯାଇଥିଲା। ଇଏ ସମସ୍ତେ ଗୋଟିଏ ସମୟରେ ଏକାଠି ହୋଇ ତୁର୍କୀ ଯାଇଥିଲେ, ଯାହାଫଳରେ କି ତୁର୍କୀର କନେକ୍ସନ କଥା ମଧ୍ୟ ସାମ୍ନାକୁ ଆସୁଛି। ତୁର୍କୀର ହ୍ୟାଣ୍ଡଲର ଉକାସା ସହିତ ଭେଟ କରିଥିବା କଥା ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ଯେ ଇଏ ଯେଉଁ ରହିଛି, ୟାର କେବଳ ଜୈଶ-ଏ-ମହମ୍ମଦ ସହିତ କନେକ୍ସନ ନାହିଁ, ୟାର ହିଜବୁଲ ମୁଜାହିଦିନ ସହିତ ମଧ୍ୟ କନେକ୍ସନ ରହିଛି। ହିଜବୁଲ ମୁଜାହିଦିନ, ସୈୟଦ ସଲାଉଦ୍ଦିନ, ତିନି ଜଣ ଆତଙ୍କବାଦୀ ଅର୍ଗାନାଇଜେସନ ଭାରତକୁ ଲଗାତାର ଟାର୍ଗେଟ କରୁଛନ୍ତି। ଜୈଶ-ଏ-ମହମ୍ମଦ, ହିଜବୁଲ ମୁଜାହିଦିନ, ଲସ୍କର ଏ ତୋଏବା, ମାସୁଦ ଅଜହର, ସୈୟଦ ସଲାଉଦ୍ଦିନ ଏବଂ ହାଫିଜ ସଇଦ, ଇଏ ତିନି ଜଣଙ୍କୁ ଭାରତର ଆମେ କହିପାରିବା ଏମାନେ ପ୍ରଧାନ ଶତ୍ରୁ। ତା ଭିତରୁ ଦୁଇ ଜଣଙ୍କ ଶତ୍ରୁଙ୍କ ସହିତ ଇଏ ଆଦିଲ ଅହମଦର ଭାଇ ଯିଏ ଅଛି ମୁଜାଫର ଅହମଦର କନେକ୍ସନ ଥିଲା। ଦୁଇଟି ବଡ଼ ବଡ଼ ଟେରରିଷ୍ଟ ଅର୍ଗାନାଇଜେସନ ହିଜବୁଲ ମୁଜାହିଦିନ ଏବଂ ଜୈଶ-ଏ-ମହମ୍ମଦ ସହିତ ୟାର କନେକ୍ସନ, ଅର୍ଥାତ୍ ଆମେ କହିପାରିବା ମାସୁଦ ଅଜହର ଏବଂ ସୈୟଦ ସଲାଉଦ୍ଦିନ ସହିତ ୟାର ସମ୍ପର୍କ ଥିବା କଥା ଗୋଟିଏ ପ୍ରକାର ସାମ୍ନାକୁ ଆସୁଛି। ଏବଂ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବ ୟାକୁ ଖୋଜିବା ପାଇଁ। ଇଏ ଆଫଗାନିସ୍ତାନରେ ଲୁଚିକି ଅଛି। ଇଏ ହେଉଛି ଇଏ ଯିଏ ବଡ଼ ଆତଙ୍କବାଦୀ ଧରା ପଡ଼ିଥିଲା ଆଦିଲ ଅହମଦ, ଜୈଶ-ଏ-ମହମ୍ମଦର ଯିଏ ପୋଷ୍ଟର ମାରୁଥିଲା, ତାର ଭାଇ ଇଏ ଆଫଗାନିସ୍ତାନ ପଳେଇଛି। ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ୟାକୁ ଖୋଜିବା ପାଇଁ ଏବେ ସରକାର ଜୋରଦାର ଲାଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଜୈଶ-ଏ-ମହମ୍ମଦର ମହିଳା ବ୍ରିଗେଡ ଜମାତୁଲ ମୋମିନାତ, ଯାହାର ମୁଖ୍ୟ ସାଦିଆ ଅଜହର, ତା ସହିତ ଡକ୍ଟର ସାହିନ, ଯିଏ ଇଏ ମୁଜାମିଲ କନେକ୍ସନରେ ଯେଉଁ ମହିଳା ଡକ୍ଟର ଲକ୍ଷ୍ନୌରୁ ଧରା ପଡ଼ିଛନ୍ତି, ସିଏ ଜୈଶ-ଏ-ମହମ୍ମଦର ଗୋଟିଏ ମହିଳା ବ୍ରିଗେଡ ଜମାତୁଲ ମୋମିନାତକୁ ଭାରତରେ ଖୋଲିବା ପାଇଁ ତାର ଲିଡ୍ ନେଉଥିଲେ। ଡାକ୍ତରଙ୍କୁ ଟେରରିଷ୍ଟ ମଡ୍ୟୁଲ ତିଆରି କରିବା ପାଇଁ ଆଦିଲର ଯିଏ ଭାଇ ରହିଛି ମୁଜାଫର ଅହମଦ, ସିଏ ଏଠି ଲିଡ୍ ନେଉଥିଲା। ଇଏ ତୁର୍କୀ ପାକିସ୍ତାନରେ ବସିଥିବା ତିନି ତିନି ଜଣ ଜୈଶ-ଏ-ମହମ୍ମଦର ହାର୍ଡକୋର ଆତଙ୍କବାଦୀଙ୍କ ସହିତ କନେକ୍ସନ ରଖୁଥିଲା। ସେ ହାର୍ଡକୋର ଆତଙ୍କବାଦୀ ତୁର୍କୀରୁ ରହି ଗୋଟିଏ ଆପ୍ ଦ୍ୱାରା ଏବଂ ଆଉ ଦୁଇ ଜଣ UAE sim ବ୍ୟବହାର କରି ଏମାନଙ୍କ ସହିତ କନେକ୍ସନ ରହୁଥିଲେ। ଏବଂ ଇଏ ଆଫଗାନିସ୍ତାନ ଯାଇଛି ଆମୋନିୟମ ନାଇଟ୍ରେଟ୍ରୁ କେମିତି ବୋମା ବିସ୍ଫୋରଣ ହେବ ସେ ଟ୍ରେନିଂ ନେବା ପାଇଁ ଜୈଶ-ଏ-ମହମ୍ମଦ ଏବଂ ଆପଣଙ୍କର ଆଲକାଏଦାର ଯେଉଁ ଠିକଣା ଗୁଡ଼ିକ ଏବେ ବି ଅଛି, ଛୋଟ ଛୋଟ ଅର୍ଗାନାଇଜେସନ ତାଠୁ। ଏବଂ ୟାର ଭାଇ ଧରା ପଡ଼ୁଛି, ପୁଲିସ ଆକୁ J&K police ନେଉଛି, ଗିରଫ କରୁଛି, NIA ଯାଞ୍ଚ କରୁଛି। କଥା ବଡ଼, ଏ ଗୋଟେ ବଡ଼ ଟେରର ମଡ୍ୟୁଲ ଆପଣ ଭାବନ୍ତୁ, ଯେଉଁଥିରେ ଆପଣଙ୍କର ହିଜବୁଲ ମୁଜାହିଦିନର କନେକ୍ସନ ସାମ୍ନାକୁ ଆସୁଛି, ଜୈଶ-ଏ-ମହମ୍ମଦର କନେକ୍ସନ ଆସୁଛି, ଜମାତୁଲ ମୁମିନାତର କନେକ୍ସନ ଆସୁଛି ଏବଂ ତୁର୍କୀ ପାକିସ୍ତାନର ହ୍ୟାଣ୍ଡଲରଙ୍କ କନେକ୍ସନ ଆସୁଛି। ଇଏ ଆମୋନିୟମ ନାଇଟ୍ରେଟ୍ରୁ କେମିତି ବୋମା ତିଆରି ହେବ, ଆଦିଲର ଭାଇ ମୁଜାଫର ଯିଏ ବି ଜଣେ ଡକ୍ଟର ମୁଜାଫର ଅହମଦ ରାଥର, ସିଏ ବି ଯାଉଛି ବାହାରକୁ ଆଫଗାନିସ୍ତାନରୁ ଟ୍ରେନିଂ ନେବା ପାଇଁ କେମିତି ଆମୋନିୟମ ନାଇଟ୍ରେଟ୍ ହେବ। ଏବଂ ଇଏ ଆଦିଲ ଏବଂ ମୁଜାଫର ଯେଉଁ ମୁଜାମିଲ ରହିଛି, ତାଙ୍କ ଫୋନରୁ ଆତ୍ମଘାତୀ ବିସ୍ଫୋରଣ କେମିତି କରିହେବ 42ଟି ଭିଡ଼ିଓ ମିଳୁଛି। ଅର୍ଥାତ୍ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଯାହାକୁ କୁହାଯାଉଛି, ଡାକ୍ତରଙ୍କର ଟେରରିଷ୍ଟ ହେବାର ଯେଉଁ ପ୍ରକ୍ରିୟା ସାମ୍ନାକୁ ଆସୁଛି ବା ଆପଣ ଫରିଦାବାଦର ଆତଙ୍କବାଦୀ ମଡ୍ୟୁଲ ଯେଉଁ ସାମ୍ନାକୁ ଆସୁଛି, ତାହା ସତରେ ସମସ୍ତଙ୍କୁ ଚକିତ କରୁଛି। ଏବଂ କୁହାଯାଉଛି ଇଏ ପୁରା ଯେଉଁ ଗୋଟିଏ ଥିଲା ସିଷ୍ଟମ, ୟାର ଲିଡ୍ ନେଉଥିଲା ଇଏ ଆଦିଲ ଅହମଦର ଭାଇ ମୁଜଫର ଅହମଦ ରାଥର, ଯିଏକି ଆଫଗାନିସ୍ତାନ ପଳେଇ ଯାଇଛି ଜୈଶ-ଏ-ମହମ୍ମଦ ଆଲକାଏଦାର କ୍ୟାମ୍ପରୁ କେମିତି ଆମୋନିୟମ ନାଇଟ୍ରେଟ୍ରୁ ବିସ୍ଫୋରଣ ତିଆରି କରାଯାଇପାରେ ତାକୁ ଟ୍ରେନିଂ ନେବା ପାଇଁ। ଏବଂ ସେଠୁ ରହି ସମ୍ଭବତଃ ସେ ଏ ସବୁଥିରେ ବା ଏମାନଙ୍କ ସହିତ ମଧ୍ୟ କନେକ୍ସନ ରଖୁଥିଲା। ଏବଂ ଆମୋନିୟମ ନାଇଟ୍ରେଟ୍ ଯାହା ବିପୁଳ ପରିମାଣରେ ଫରିଦାବାଦରୁ ଇଏ ମୁଜାମିଲର ଭଡ଼ା ଘରୁ ପାଖାପାଖି 2900 କିଲୋଗ୍ରାମର ଜବତ କରାଯାଇଛି, ତା ଦେହରୁ ବୋମା ବିସ୍ଫୋରଣ କେମିତି ହେବ ଇଏ ଶିଖିବା ପାଇଁ ଆଫଗାନିସ୍ତାନ ଯାଇଛି ଏବଂ ଏହାର ଭାଇ ଏଠି ଗିରଫ ହେଉଛି ଜୈଶ-ଏ-ମହମ୍ମଦର ଲିଙ୍କରେ।